କାହିଁକି ବନ୍ଦ ହେଲା ଛାତ୍ର ସଂସଦ ନିର୍ବାଚନ? ସରକାରୀ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠୁଥିଲା ବେଳେ ଏନେଇ ଚୁପ୍ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରତିବାଦରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରିଛି ଏବିଭିପି। ସେପଟେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଗଣତନ୍ତ୍ରର ପ୍ରୟୋଗଶାଳାରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଯୁବ ନେତୃତ୍ୱକୁ ରୋକିବା ପାଇଁ ପ୍ରୟାସ କରାଯାଉଥିଲା ବେଳେ ରାଜ୍ୟ ସରକାରଙ୍କୁ ଏକଛତ୍ରବାଦ ନିଷ୍ପତ୍ତି ବିରୋଧରେ ବିଜେପି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା।
ଯେଉଁଭଳି ଭାବେ ସମଗ୍ର ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଯେଉଁଠି ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ଶିଖିବାର ପ୍ରୟୋଗଶାଳା ହିସାବରେ ବ୍ୟବହାର ହେବା କଥା, ସେଇଠି ଜଣେ ଏଇଭଳିଆ ଶିକ୍ଷାମନ୍ତ୍ରୀ ଯିଏ ନିଜେ ଛାତ୍ର ସଂସଦ ନିର୍ବାଚନରୁ ଆସୁଛନ୍ତି, ସେ ରାଜ୍ୟରେ ବନ୍ଦ କରିଦେଇଛନ୍ତି। ଆଉ ଏହାର କାରଣ କୌଣସି ପ୍ରକାର ଛାତ୍ର ସମାଜର ମଙ୍ଗଳ ନୁହେଁ। ଏହାର କାରଣ କେବଳ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ଲୁଚାଇବା। ଏହାର କାରଣ ଲଗାତାର 3 ବର୍ଷ ଧରି ଯେଉଁ ବିକ୍ଷୋଭ ତିଆରି ହେଇଛି, ଯେଉଁ ଛାତ୍ରମାନଙ୍କ ଭିତରେ ଯେଉଁ ଆନ୍ଦୋଳନ ଠିଆ ହେଇଛି, ସେ ଆନ୍ଦୋଳନକୁ ଦବାଇ ଦେବା ପାଇଁ ପ୍ରୟାସ। ଆଉ ଏଥିରେ ଆମେ ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳକୁ ସିଧା ସ୍ପଷ୍ଟ ଶବ୍ଦରେ କହୁଛୁ ଯେ ବିଦ୍ୟାର୍ଥୀ ପରିଷଦ ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବ ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ ହେବ। ଛାତ୍ର ସମାଜର ଯେଉଁ ଆକ୍ରୋଶ ରହିଛି, ତାକୁ ସରକାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଗଣତନ୍ତ୍ରର ପ୍ରୟୋଗଶାଳା, ଯେଉଁଠି ଡେମୋକ୍ରେସିର ଲ୍ୟାବୋରେଟୋରୀ କୁହାଯାଏ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ, ଯେଉଁଠି ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ପ୍ରଥମ ଅନୁଭବ ନେଇଥାନ୍ତି, ସେଭଳିଆ ଜାଗାରେ ଗଣତନ୍ତ୍ରର କଣ୍ଠରୋଧ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଜାଣିଶୁଣି ଛାତ୍ରମାନଙ୍କର ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ, ଯୁବ ନେତୃତ୍ୱକୁ ରୋକିବା ପାଇଁ ଏକ ଅପପ୍ରୟାସ, ଅପଚେଷ୍ଟା ଏହା କରିଛନ୍ତି।
ଗୋଟିଏ ପଟେ କାହିଁକି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଗଲା, ଏହାକୁ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। ଅନ୍ୟପଟେ ମଧ୍ୟ ଏବିଭିପି ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ଏନେଇ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯାଉଛି। ଯେତେବେଳେ ଛାତ୍ରମାନଙ୍କର ଏ ହେଉଛି ମୌଳିକ ଅଧିକାର, ଗଣତନ୍ତ୍ରରେ ଛାତ୍ରମାନେ ନିର୍ବାଚନ ଲଢ଼ିବା ଇଏ ହେଉଛି ଅଧିକାର, କାହିଁକି ଏ ଅଧିକାରକୁ ଛଡ଼ାଇ ନିଆଗଲା? କିନ୍ତୁ ଗତକାଲି ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ କଲେଜର ଅଧ୍ୟାପକ ତା ସହିତ ଭିସିଙ୍କୁ ଯେତେବେଳେ ଏନେଇ ଚିଠି କରାଗଲା ଏବଂ ଏଥିରେ ଅନେକ କିଛି କାରଣ ଦର୍ଶାଗଲା, ଯେଭଳି ଭାବରେ ବିଗତ ଦିନରେ ଛାତ୍ର ସଂସଦ ନିର୍ବାଚନ ସମୟରେ ଅନେକ ସମୟରେ ହିଂସାର କଥା ଆସିଥାଏ, ଏହାକୁ କିଛି ମଧ୍ୟ ବିରୋଧର କଥା ଆସିଥାଏ, ଯେଉଁଠି ଶୈକ୍ଷିକ ବାତାବରଣକୁ ନଷ୍ଟ କରିଥାଏ। ଏହି କାରଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିର୍ବାଚନକୁ ବନ୍ଦ କରିଥିବା ମଧ୍ୟ କୁହାଯାଇଛି। କିନ୍ତୁ ଏହାରି ଭିତରେ କଥା ଆସୁଛି ଯେ କାହିଁକି ନିର୍ବାଚନ ବନ୍ଦ କରାଗଲା, ଏ ଦିଗରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଚୁପ୍ ରହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗତକାଲି ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ଭିସିଙ୍କୁ ଯେତେବେଳେ ଚିଠି ଲେଖାଗଲା, ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଗଲା ଏବଂ କାରଣ ଦର୍ଶାଗଲା ଯେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ରହୁନି, ଯେତେବେଳେ ବିଗତ ଦିନରେ ନିର୍ବାଚନ ହୋଇଛି ସେତେବେଳେ ହିଂସାର ପରିବେଶ ମଧ୍ୟ ସୃଷ୍ଟି ହେଇଛି, ତେଣୁ କିଭଳି ଭାବରେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯିବ ସେ ନେଇ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଗଲା। ଆଜି ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନେଇ ବିରୋଧ କରୁଛନ୍ତି ଏବଂ କାହିଁକି ମନ୍ତ୍ରୀ ଚୁପ୍ ରହୁଛନ୍ତି, ଉତ୍ତର ଦିଅନ୍ତୁ ବୋଲି ମଧ୍ୟ ଉତ୍ତର ମାଗୁଛନ୍ତି।
ନିଶ୍ଚିତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବା କଲେଜ ଗୁଡ଼ିକ ବା ୟୁନିଭର୍ସିଟି ଗୁଡ଼ିକରେ ହେବ ନାହିଁ। ଇଲେକ୍ସନ ନୁହେଁ, ସିଲେକ୍ସନ ପ୍ରୋସେସରେ ନେତା ବାଛିବେ ଛାତ୍ରଛାତ୍ରୀ। ଯେଉଁଠି କଲେଜର ବା ୟୁନିଭର୍ସିଟିର ପ୍ରିନ୍ସିପାଲ ବା ଭିସି ସେମାନେ ଯାହାକୁ ଚୟନ କରିବେ, ସେଇମାନେ ହିଁ ହେବେ କଲେଜର ନେତା। ଏହାକୁ ବିରୋଧ କରୁଛନ୍ତି ଅନେକ ଛାତ୍ର ଗୋଷ୍ଠୀ ତଥା ବିରୋଧୀ ମାନେ ମଧ୍ୟ ବିରୋଧ କରୁଛନ୍ତି। କଂଗ୍ରେସ କଥା କୁହନ୍ତୁ କିମ୍ବା ଏବିଭିପି କଥା କୁହନ୍ତୁ, ଯେଉଁ ଛାତ୍ର ଗୋଷ୍ଠୀ ମାନେ ଅଛନ୍ତି ସେମାନେ ଏହାକୁ ଦୃଢ଼ ନିନ୍ଦା ବିରୋଧ କରୁଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ମଧ୍ୟ ଘେରାଉ କରିଥିଲେ। ସେଠି ପ୍ରତିବାଦ କରିଥିଲେ କି ଗଣତନ୍ତ୍ରର ପ୍ରୟୋଗଶାଳାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। କେଉଁ ପରିସ୍ଥିତିରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଲେ, ତାର ଠୋସ୍ କାରଣ ଦର୍ଶାନ୍ତୁ ବୋଲି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଓ ବିଜେପିର କହିବା କଥା କି ଏ ପ୍ରସଙ୍ଗ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେପିର ଯୁବ ମୋର୍ଚ୍ଚା। ଏଇ ଯୋଉ ନିଷ୍ପତ୍ତି, ଏକଛତ୍ରବାଦ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏହାକୁ ସେମାନେ ଘୋର ବିରୋଧ କରୁଛନ୍ତି। ତେବେ ଜ୍ୟୋତିପ୍ରକାଶ, ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କେଉଁ ପରିସ୍ଥିତିରେ ସରକାର ଏଭଳି ଏକ ଏକପାଖିଆ ନିଷ୍ପତ୍ତି ନେଲେ, ଯେଉଁଠୁ ଛାତ୍ର ନେତାମାନେ ଆସିଥାନ୍ତି, କଲେଜ ବା ୟୁନିଭର୍ସିଟି ଗୁଡ଼ିକ କଥା କୁହନ୍ତୁ, ସେଠି କାହିଁକି ହଠାତ୍ ନିର୍ବାଚନକୁ ବାତିଲ କଲେ ସରକାର? ସରକାର ଯୋଉ କାରଣ ବର୍ତ୍ତମାନ ସମୟରେ ଦେଖାଉଛନ୍ତି କି ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ସେ ଶୈକ୍ଷିକ ବାତାବରଣ କିଭଳି କଲେଜ ବା ୟୁନିଭର୍ସିଟି ଗୁଡ଼ିକ ରହିବ, କିଭଳି ଶାନ୍ତି ଶୃଙ୍ଖଳାର ସହ ଆଇନ ଭଙ୍ଗ ନ ହେଇକି ଛାତ୍ର ନିର୍ବାଚନ ହେବେ, ସେ ସରକାରଙ୍କର ଦାୟିତ୍ୱ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ। କିନ୍ତୁ ସେ ଦାୟିତ୍ୱକୁ ନ ନିଭେଇକି କାହିଁକି ସରକାର ହଠାତ୍ ହାତ ଟେକି ଦେଇଛନ୍ତି ଓ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଦେଖିକି ଓ ଶୈକ୍ଷିକ ବାତାବରଣ ନଷ୍ଟ ହେବାର ଦ୍ୱାହି ଦେଇକି କାହିଁକି ସେମାନେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ କରିଛନ୍ତି? ଏହାକୁ ନେଇକି ନିହାତି ଭାବେ ଆକ୍ରୋଶ ବା ଅସନ୍ତୋଷ ଦେଖାଦେଇଛି ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ। ବିଜେପିର ଯୁବ ମୋର୍ଚ୍ଚା ମଧ୍ୟ ଆଜି ପ୍ରେସମିଟ୍ କରିକି ଟଙ୍କଧର ତ୍ରିପାଠୀ ଏନେଇ ଅଭିଯୋଗ ଆଣିଥିଲେ, କହିଥିଲେ କି ଯେଉଁ ମନ୍ତ୍ରୀ ବା ନେତାମାନେ ବର୍ତ୍ତମାନ ସମୟରେ ଶାସନ ଗାଦିରେ ଅଛନ୍ତି, ସେମାନେ ଏହି ସବୁ ଛାତ୍ର ନିର୍ବାଚନରୁ ହିଁ ଆସିଛନ୍ତି, ତାଙ୍କ ଉତ୍ପତ୍ତି ସ୍ଥଳ ଏହି ଛାତ୍ର ନିର୍ବାଚନରୁ ହିଁ ହେଇଛି।
କିନ୍ତୁ ଏ ଦିଗରେ ମୌସୁମୀ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ?
ନିହାତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଆମେ ଏ ବିଷୟରେ ଆଜି ପ୍ରଶ୍ନ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ କାହିଁକି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ ହେଲା ବା ବନ୍ଦ ହେଲା ସେ ନେଇ ଚୁପ୍ ରହିଛନ୍ତି। ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ଦେଇନାହାନ୍ତି କି କ'ଣ ଏଭଳି ପରିସ୍ଥିତି ଆସିଲା, ସରକାରଙ୍କୁ କ'ଣ ଏଭଳି ମୁଣ୍ଡବ୍ୟଥା ହେଲା କି ଚଳିତ ବର୍ଷ ଶୈକ୍ଷିକ ବାତାବରଣର ଦ୍ୱାହି ଦେଇ ସେମାନେ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଏହାକୁ ନେଇକି ରାଜ୍ୟ ସାରା ଅନେକ କଲେଜ ୟୁନିଭର୍ସିଟିର ଅସନ୍ତୋଷ ଦେଖାଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ବାଚନକୁ ଅପେକ୍ଷା କରି ବସିଥାନ୍ତି କି ତାଙ୍କର ନେତୃତ୍ୱ କିଏ ନେବ କଲେଜ ବା ୟୁନିଭର୍ସିଟିରେ, କିଏ ତାଙ୍କ ନେତା ହେବ, ଯିଏକି କଲେଜର କ୍ୟାମ୍ପସରେ ତାଙ୍କର ଦୁଃଖ ସୁଖରେ, ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି କି ଇଲେକ୍ସନ ନୁହଁ ସିଲେକ୍ସନ ପ୍ରୋସେସରେ ରାଜ୍ୟ ସରକାର ଯେଉଁ ନୋଟିସ ଜାରି କରିଛନ୍ତି, ଇଲେକ୍ସନ ନୁହଁ ସିଲେକ୍ସନ ପ୍ରୋସେସରେ ନେତା ବାଛିବାକୁ ଯାଉଛନ୍ତି କଲେଜର ଅଧ୍ୟାପକମାନେ ତଥା ୟୁନିଭର୍ସିଟିର ଭିସି ମାନେ।
ନିଶ୍ଚିତ ଭାବରେ ମୌସୁମୀ, ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ? ଅନ୍ୟପଟେ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଏହାକୁ ମଧ୍ୟ ବିରୋଧ କରୁଛନ୍ତି। ଗୋଟିଏ ପଟେ ଅନେକ କିଛି ମଧ୍ୟ କାରଣ ସରକାର ଦର୍ଶାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।